ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଆମର ଦୃଢ଼ ସଂଗଠନ ପ୍ରଣବ ପ୍ରକାଶ ଦାସଙ୍କର ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କର ଦୃଢ଼ ନେତୃତ୍ୱରେ ଆମେ ତାଙ୍କର ସହିତ ଯୋଗଦାନ କରିଛୁ। ଆମେ ବହୁତ ଖୁସି। ଆଗାମୀ ଭବିଷ୍ୟତରେ ଆମର କୋକସରା ବ୍ଲକର ଆହୁରି ଉନ୍ନତି ହେବ ବୋଲି ଆମେ ଆଶା ବାନ୍ଧିଛୁ।
ଅଲଗା ଦଳ ବି ଥିଲା, ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ସେ ଦଳକୁ ବି ଯାଇପାରିଥାନ୍ତେ, ବିଜେଡି କାହିଁ ଆସିଲେ?
2 ବର୍ଷ ହେଲା ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଆମେ ବିଜେଡ଼ି ସାଙ୍ଗରେ ଜଡ଼ିତ ଥିଲୁ। ଆଉ ନିଶ୍ଚିତ ରୂପରେ ଆମେ ଦେଖିସାରିଛୁ ଯେ ବିଜେଡ଼ି ସେଭଳିଆ ଦଳ, ଯେଉଁ ଦଳରେ ରହିକି ଆମେ ନିହାତି ଭାବରେ ଆମର ଅଞ୍ଚଳର ବିକାଶ କରିପାରିବା। ସବୁ ବହୁମୁଖୀ ଯୋଜନା ଯେତେ ବି ହେଇପାରିଛି, ବିଜେଡ଼ିକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, ଆମର ଓଡ଼ିଶା ସରକାରକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କୁ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ ହେଇଛୁ।
मेरा नाम गीता अग्रवाल, अध्यक्ष कोकसरा ब्लॉक, जिला कलाहांडी।
आज आप बीजू जनता दल में शामिल हुए हैं, कैसा महसूस हो रहा है आपको?
बहुत अच्छा लगा। हम आगे इनको बढ़ाने का चेष्टा करेंगे और बीजू जनता दल आगे बढ़ेंगे, हम पूरा सपोर्ट करेंगे उनके साथ।
और बहुत सारे दल हैं, तो आप बीजू जनता दल को ही क्यों चुना?
ପ୍ରଣବ ବଳବନ୍ତରାୟ ମହୋଦୟ, ରାଜ୍ୟ ସୋସିଆଲ ମିଡ଼ିଆ କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ, ଆମ ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର, ମାନ୍ୟବର ବିଧାୟକ ମୌସୁମୀ ବାଗ ମହୋଦୟ ଏବଂ ଆଜି ଆମ ସହିତ ଯେଉଁମାନେ ଏଠି ଦଳରେ ଆଜି ଯୋଗଦାନ କରୁଛନ୍ତି, ବିଶେଷ କରି କୋକସରା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଅଗ୍ରୱାଲ ଏବଂ ପଞ୍ଚାୟତ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ନକୁଳ ନାୟକ ଏବଂ ପୂର୍ବତନ କଂଗ୍ରେସ ଯୁବ ସଭାପତି ତଥା ଯାଦବ ସମାଜର ଜଣେ ମୁଖ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଡାକେ ଲହଜର ଏବଂ ଜଣେ ଅବସରପ୍ରାପ୍ତ କର୍ମଚାରୀ, ରିଟାୟାର୍ଡ ଆସିଷ୍ଟାଣ୍ଟ ଜେଲର ଶ୍ରୀଯୁକ୍ତ ପ୍ରମୋଦ ହଂସ, ସତନାମୀ ସମାଜର କୁଳପତି ଶ୍ରୀଯୁକ୍ତ କ୍ଷେତ୍ର ସତନାମୀ, ଏଠି ବିଭିନ୍ନ ପଞ୍ଚାୟତ କୋକସରାରୁ ଏବଂ କଲମପୁର ବ୍ଲକରୁ ଆସିଥିବା ସମସ୍ତ ସମ୍ମାନୀୟ ସରପଞ୍ଚ, ସମ୍ମାନୀୟ ସମିତି ସଭ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ସମାଜ ସେବା କରୁଛନ୍ତି, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ବିଶେଷ କରି କଳାହାଣ୍ଡି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅଗ୍ରାଧିକାର ଦେଇଛନ୍ତି ଏବଂ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ତାକୁ ଆଖି ଆଗରେ ରଖି ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ଜିଲ୍ଲା ସଭାପତି ଭାବରେ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ବିଶେଷ କରି ଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କର ଯୋଗଦାନ ଫଳରେ ଆହୁରି ବିଜୁ ଜନତା ଦଳ ସଶକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନକୁ ରକ୍ଷା ଆଗାମୀ ଦିନରେ ସେମାନେ ଦୃଢ଼ତାର ସହିତ ରକ୍ଷା କରିବେ, ଏ ଆଶା ଭରସା ରଖି ମୋର ବକ୍ତବ୍ୟ ଶେଷ କରୁଛି।
ସହିତ ଆଜିର ଏହି ମିଶ୍ରଣ ପର୍ବରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନନୀୟ ବିଧାୟକ ପ୍ରଣବ ବଳବନ୍ତରାୟ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ମହୋଦୟ, ମାନନୀୟ ବିଧାୟକ ଧର୍ମଗଡ଼, ଯାହାଙ୍କର ନିର୍ବାଚନ ମଣ୍ଡଳୀରୁ ଆଜି ସମସ୍ତେ ଆସି ଏ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ମୌସୁମୀ ବାଗ ମହୋଦୟ, ପ୍ରିୟବ୍ରତ ବାବୁ, କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଅଗ୍ରୱାଲ ମହୋଦୟା, ଉପାଧ୍ୟକ୍ଷ ଶ୍ରୀ ରାଜୀବ ଅଗ୍ରୱାଲ ମହୋଦୟ, ନକୁଲ ନାୟକ ମହୋଦୟ, ଯେ କୋକସରା ବ୍ଲକ ସରପଞ୍ଚ ସଂଘର ସଭାପତି ଅଛନ୍ତି, ଶ୍ରୀଯୁକ୍ତ ହଂସ, ଶ୍ରୀଯୁକ୍ତ ଲହଜର, ଶ୍ରୀଯୁକ୍ତ ସତନାମୀ, ଆଉ କୋକସରା କଲମପୁର ତିନି ଅଛି। ସେ ତିନିଟି ବ୍ଲକ ଯେତେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସଭ୍ୟା ଏବଂ ଅନେକ ସମାଜସେବୀ, ବିଭିନ୍ନ ସଂଗଠନର ଯେଉଁମାନେ କର୍ମକର୍ତ୍ତା, ସେମାନେ ଆଜି ସାମିଲ ହେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ, ଯେମିତି ଆମ ସଭାପତି କହୁଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଅଛି, ତାକୁ ଦେଖି ସେଥିରେ ଅନୁପ୍ରାଣିତ ହେଇ ସେମାନେ ଆଜି ବିଜୁ ଜନତା ଦଳ ପରିବାର, ବିଜୁ ପରିବାରରେ ସ୍ୱେଚ୍ଛା ଭାବରେ ସେମାନେ ସାମିଲ ହେଉଛନ୍ତି। ସେଥିରୁ କିଛି ଜଣ ଅନ୍ୟ ଦଳରେ ଥିଲେ, କିଏ କଂଗ୍ରେସରେ ଥିଲେ, କିଏ ବିଜେପିରେ ଥିଲେ, କିଛି ଜଣ ନିର୍ଦଳୀୟ ବି ଥିଲେ। ସେମାନେ ବି ସମସ୍ତେ ଆଜି ବିଜୁ ଜନତା ଦଳର ଆଦର୍ଶ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଭଲ ପାଇକି ଆଜି ଆମ ଦଳରେ ସାମିଲ ହେଉଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ କେତେ ଯେ ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଯାହା ମାଗିଛୁ, କଳାହାଣ୍ଡିବାସୀ ଆମକୁ ସେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ, କଳାହାଣ୍ଡିର ଆଉ କେମିତି ପ୍ରଗତି ହେବ ଆଉ ବିକାଶ ହେବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ସେଥିପାଇଁ ଆଜି ବିଜେଡ଼ିକୁ ଆସିଛନ୍ତି। ଆଉ ଆମେ ଆଶା କରୁଛୁ ଏହାଦ୍ୱାରା କଳାହାଣ୍ଡିରେ ବିଜେଡ଼ି ବହୁତ ମଜବୁତ। ଆମେ କଳାହାଣ୍ଡିରେ